ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ମୁଁ ମୋର ସମସ୍ତ କାମ ସାରିଦେଇ ଚାଲିଲି କିଚେନକୁ ବନେଇବା ପାଇଁ ବ୍ରେକଫାଷ୍ଟ। ଆଉ ଆଜି ଯେହେତୁ ହବିଙ୍କର ଏବେ ଟିକେ ଡାଏଟ୍ ବନ୍ଦ ଅଛି ଆଉ କମ୍ପିଟିସନ୍ ବି, ସେଥିପାଇଁ ତାଙ୍କ ପାଇଁ ଆଜି ସ୍ପେଶାଲ ମୁଁ ବନେଇଥିଲି ପୁରୀ, ଆଳୁଦମ ଆଉ ସିମେଇ। ତାପରେ ଲଞ୍ଚରେ ପ୍ରିପେୟାର କରିଥିଲି ମସରୁମ୍, ପୋଟଳ କରି, ପାମ୍ପଡ଼ ଆଉ ଡାଲ ଫ୍ରାଏ, ଭାତ। ତାପରେ ଆମେ ଆମ ଲଞ୍ଚ ସାରି ଦେଇକିନା ଟିକେ ରେଷ୍ଟ ନେଲୁ। ତାପରେ ଇଭିନିଂରେ ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ ମୁଭି ଦେଖିବା ପାଇଁ। ବହୁତ ଦିନ ପରେ ହବି ଆମର ଫ୍ରି ଅଛନ୍ତି ଆଉ ସେ ଆମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ନେଇଯାଇଥିଲେ ଆମକୁ ଟିକେ ମୁଭି ଦେଖିବା ପାଇଁ। ଆମେ ଚାଲିଲୁ ଏଥର ମୁଭି ଦେଖିବା ପାଇଁ। ଏଇଟା ବି ଆମେ ଯାଇଥିଲୁ ଉତ୍କଳ ଗ୍ୟାଲେରିଆ, ଆଉ ଯେଉଁଠି ପଡ଼ିଥିଲା ଟାଇଗର 3। ଆଉ ଫିଲ୍ମ ଟିମ୍ ବହୁତ ହି ବଢ଼ିଆ ହେଇଥିଲା। ଆମେ ତ ମଜା ନେଇଥିଲୁ ଫିଲ୍ମର, ଆପଣମାନେ ବି ଯାଆନ୍ତୁ ଆଉ ଦେଖିକି ଆସନ୍ତୁ। ତାପରେ ଆମେ ଆମର ସେଇ ମଲ୍ ଭିତରେ ଟିକେ ମଜାମସ୍ତି କରିଥିଲୁ, ବୁଲାବୁଲି ଭଲସେ କରିଥିଲୁ। ତାପରେ ଭିତରେ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ତାପରେ ଆମେ ଆମର ପେଟ ପୂଜା କରିବା ପାଇଁ ଚାଲିଲୁ। ଆଉ ଏଠି ଆମେ ଅର୍ଡ଼ର କରିଦେଇଥିଲୁ ଚିକେନ୍ ପିଜା। ଯେହେତୁ ମୁଁ ଚିକେନ୍ ଖାଇବିନି, ତ ମୋ ପାଇଁ ଅର୍ଡ଼ର ହେଇଥିଲା ଭେଜ୍ ସ୍ୟାଣ୍ଡୱିଚ୍ ଆଉ କୋଲ୍ଡ ଡ୍ରିଙ୍କସ୍। ତ ଆମେ ଏଠି ଆମର ଖାଇ ପିଇ ଦେଇକିନା ରିଟର୍ନ କରିଥିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.